ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା ଦାବିରେ ଓଡ଼ିଶା ବନ୍ଦ ପାଇଁ ଡାକରା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ଘୁଞ୍ଚାଇ ଦିଆଯିବା ପରେ ମଙ୍ଗଳବାର ଦିନ ଏକ ଆଇନଜୀବୀ କମିଟି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ସରକାରଙ୍କୁ 2 ମାସ ମଧ୍ୟରେ କାର୍ଯ୍ୟ ସମାପନ ଓ ଏକ ମାସ ଭକ୍ତମାନଙ୍କ ପାଇଁ ଭିତ୍ତିଭୂମି ପ୍ରସ୍ତୁତି ଲାଗି ସମୟସୀମା ପ୍ରଦାନ କରାଯାଇଛି। ଜାନୁଆରୀ 3 ତାରିଖ ସୁଦ୍ଧା ଚାରିଦ୍ୱାର ଖୋଲା ନଗଲେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ପାଇଁ ସ୍ଥିର କରାଯାଇଛି। ରତ୍ନଭଣ୍ଡାର ଖୋଲାଯିବା ପାଇଁ ଏକ କମିଟି ଗଠନ କରାଯିବାକୁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରି ଆଗାମୀ ଜାନୁଆରୀ 3 ତାରିଖ ସୁଦ୍ଧା ନିଷ୍ପତ୍ତି ନ ନେଲେ ଏହି ଦୁଇ ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ଓଡ଼ିଶା ବନ୍ଦ କରାଯିବ ବୋଲି ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଜଣାଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ସଂଗଠନ ପକ୍ଷରୁ ଦୃଢ ଦାବି କରାଯାଇଛି।
ମରିଯିବେ ତ ନିଶ୍ଚିତ। ପାଇଁ ବିରାଟ ଆନ୍ଦୋଳନ ହେଇଥିଲା। ମୁଁ ବିନମ୍ର ନିବେଦନ କରିବି ମୋର ସାମ୍ବାଦିକ ଭାଇମାନଙ୍କୁ, 2018 ସେ ଆନ୍ଦୋଳନ ଐତିହାସିକ ଆନ୍ଦୋଳନ ଏବଂ ଯେଉଁ ଭଳିଆ ଭାବରେ ପୁରୀ ଜଳିଥିଲା, ସେଇଟା ମଧ୍ୟ ଆପଣ ଟିକେ ଲୋକମାନଙ୍କୁ ଦେଖାନ୍ତୁ। ଆଜି ଓଡ଼ିଶା ବନ୍ଦ ହେବାର ଥିଲା, କିନ୍ତୁ ଆଜି ଆମେ ଯାହା ଦେଖୁଛୁ ଦେଉଳ ଚାରିପଟେ ଯାକ ଏ ଅବସ୍ଥାରେ ଆମେ ଲୋକଙ୍କୁ କେବେ କହିବୁନି ଆମେ ଚାରିଦ୍ୱାର ଖୋଲାଯାଉ, ଲୋକ ଯାଆନ୍ତୁ। ତେଣୁକରି ଆଜି ଏକ ଆଇନଜୀବୀ କମିଟି ଆଜି ସମଗ୍ର ପ୍ରକଳ୍ପ ଅଞ୍ଚଳ ବୁଲିକି ଶ୍ରୀମନ୍ଦିର ଚାରିପଟ ଅନୁଧ୍ୟାନ କଲୁ, ପ୍ରକୃତର ଅବସ୍ଥା କ'ଣ। ଏ ସମୟରେ ଆମେ ଆମର ପ୍ରିୟ ଭକ୍ତମାନଙ୍କୁ ଡାକିପାରିବା କି ଓଡ଼ିଶାରୁ ଆସିକି ଏଠି ଦର୍ଶନ କରିବା ପାଇଁ? ସେଇଥିପାଇଁ ଆମେ ଆଜି ଆସିଥିଲୁ। ଯାହା ଦେଖିଲୁ, କାମ ଟିକେ ମନ୍ଥର ଗତିରେ ଚାଲିଛି। ସରକାରଙ୍କୁ ନିବେଦନ କରୁଛୁ ଜଲ୍ଦି କାମ ସାରିବା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ଆମକୁ ଯେଉଁ କହିଛନ୍ତି ପ୍ରକଳ୍ପ ପରେ ଖୋଲିବେ, ପ୍ରକଳ୍ପ କେବେ ଖୋଲିବ? ଆମେ ଟିକେ ସରକାରଙ୍କୁ କେବେ ସରିବ ବୋଲି ପଚାରୁଛୁ। 2 ମାସ ସମୟ ଦେଲୁ, ଅକ୍ଟୋବର 3ରୁ ଡିସେମ୍ବର 3, 2 ମାସ ଭିତରେ ପ୍ରକଳ୍ପ କାମ ଛିଣ୍ଡାନ୍ତୁ। ଆଉ ମାସେ ସମୟ ଦେଲୁ ଜାନୁଆରୀ 3 ପର୍ଯ୍ୟନ୍ତ। ଯେଉଁମାନେ ଭକ୍ତମାନେ ଆସିବେ ତାଙ୍କ ପାଇଁ ସେଡ୍, ତାଙ୍କ ପାଇଁ ପାଣିର ବ୍ୟବସ୍ଥା, ତାଙ୍କ ସୁବିଧା ପାଇଁ ଯେଉଁଭଳିଆ ଭାବରେ ପାଲ ଫାଲ ତମ୍ବୁ ଟାଙ୍ଗିବା କଥା ସେଗୁଡ଼ା କରନ୍ତୁ, ଗୋଡ଼ ଧୋଇବା ବ୍ୟବସ୍ଥା। 3 ମାସ ଆପଣଙ୍କୁ ସମୁଦାୟ 2.5ରୁ 3 ମାସ ଦିଆହେଲା। ଜାନୁଆରୀ 3 ସୁଦ୍ଧା ଚାରିଦ୍ୱାର ଖୋଲିବା ଦରକାର ଭକ୍ତମାନଙ୍କ ପାଇଁ ନୂଆ ବର୍ଷରେ। ଯଦି ନ ଖୋଲିଲା, ଯେଉଁ ବନ୍ଦ ଆଜି ସ୍ଥଗିତ ରଖାଯାଇଛି, ସେ ବନ୍ଦକୁ ପୁନର୍ବାର ଆମେ ତୁମକୁ ଦେଖେଇବୁ। ଓଡ଼ିଶା ଲୋକ ଯେଉଁଭଳି ସମର୍ଥନ ଦେଇଛନ୍ତି, କିନ୍ତୁ ଏଇ ଯେଉଁ ଅବସ୍ଥା ହେଇଛି, ମାନବିକତା ଦୃଷ୍ଟିରୁ ଏଇନା ଆମେ କେବେ ଚାରିଦ୍ୱାର ଖୋଲିବାକୁ କହିବୁନି। ସେଇଥିପାଇଁ ଆପଣମାନଙ୍କୁ ଡାକିଲୁ ଆଜି, ସମସ୍ତ ଗଣମାଧ୍ୟମକୁ ଆପଣ ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ଦେଖାନ୍ତୁ ଏଠି ଅବସ୍ଥା କ'ଣ। ଏ ଆଗକୁ ହବିଷରେ କାର୍ତ୍ତିକାଳୀ ହବିଶାଳୀମାନଙ୍କ ଅବସ୍ଥା ବି ଖରାପ ହେବ, ତାକୁ ଟିକେ ଯତ୍ନ ନେବା ପାଇଁ ମୁଁ ଶ୍ରୀକ୍ଷେତ୍ରବାସୀଙ୍କୁ ଅନୁରୋଧ କରୁଛୁ। ଜାନୁଆରୀ 3 ସୁଦ୍ଧା କାମ କମ୍ପ୍ଲିଟ୍ ନ କଲେ, ଚାରିଦ୍ୱାର ନ ଖୋଲିଲେ ଏ ଲଢ଼େଇ ପୁଣି ଆପଣଙ୍କ ସାଙ୍ଗରେ ଆଗାମୀ ଦିନରେ ହେବ। କିନ୍ତୁ ଆମର ବିଶ୍ୱାସ ସରକାରଙ୍କ ଉପରେ ଅଛି, ସରକାର ନିହାତି ରୂପେ ଏଇ 2-3 ମାସ ଭିତରେ ଏ କାମ ତୁରନ୍ତ ସାରିବେ। ଏମିତି 10ଟା 20ଟା ମୂଲିଆ ନ ଲଗେଇକିରି 400 500 ଲୋକ ଲଗାନ୍ତୁ, ଭଲରେ କାମ ହଉ, ଜଲ୍ଦି ସରୁ ବୋଲି ଆମେ ସରକାରଙ୍କୁ ନିବେଦନ କରୁଛୁ।